ଆମେ ତ ଆଗରୁ ଅଭିଯୋଗ କରୁଥିଲୁ ନା ଯେ ତାକୁ ମାନସିକ ରୋଗୀ ବୋଲି ସରକାର ପ୍ରତିପାଦନ କରିବା ପାଇଁ ଚାହୁଁଛି। ତ ଏଇଠି ସରକାର ନିଜେ କେତେବେଳେ ଡାହାଣୀ ହେଇଯାଉଛନ୍ତି, କେତେବେଳେ ଗୁଣିଆ ହେଇଯାଉଛନ୍ତି। ଡାହାଣୀ ହେଇକରି ଲଗେଇ ଦେଉଛନ୍ତି, ଗୁଣିଆ ହେଇକି ଛଡ଼େଇବା ଲାଗି ଚେଷ୍ଟା କରୁଛନ୍ତି। ତ ଏଇ ଘଟଣା, ପୁରା ଘଟଣାଟା ଡାହାଣୀ ଗୁଣିଆ କାହାଣୀ ଏଇଟା। ତ ଆମେ ଆଗରୁ କହିଦେଇଛୁ ଏହା ଏକ ଷଡ଼ଯନ୍ତ୍ର, ଆଉ ଯେଉଁମାନେ ଏଇ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ତାଙ୍କୁ ବାହାର କରାଯାଉ ଏବଂ ଏଇ ଯେଉଁ ରାଜ୍ୟ ପୋଲିସ କି କ୍ରାଇମ୍ ବ୍ରାଞ୍ଚ ଏହାକୁ କରିପାରିବ ନାହିଁ, ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଉ।
କୋର୍ଟ ଅର୍ଡର ଆସିଗଲା ପରେ ସ୍ପଷ୍ଟ ହେଇଗଲା?
ଆହୁରି ସ୍ପଷ୍ଟ ହେଉଛି, ଆଉ ସ୍ପଷ୍ଟ ହେବ। ଏବଂ ଏଇ ସରକାର, ଆମେ ଯେଉଁମାନଙ୍କର ନାଁକୁ ତଦନ୍ତ ପରିସର ଭିତରକୁ ଆଣିବା ପାଇଁ ଚାହିଁଛୁ, କ'ଣ ଓଡ଼ିଶା ପୋଲିସ ତାଙ୍କ ପାଖକୁ ପହଞ୍ଚି ପାରିବ କି? ପହଞ୍ଚି ପାରିବନି। ତ ଏଇଟା ଓଡ଼ିଶା ପୋଲିସ ତଦନ୍ତ କରିବାର କୌଣସି ଆଉ ଯଥାର୍ଥତା ନାହିଁ। ଏମାନେ ଅବିଳମ୍ବେ କ୍ରାଇମ୍ ବ୍ରାଞ୍ଚ, ଆମର ସିବିଆଇକୁ ଦେଇଦିଅ।